ପତ୍ନୀ ହନ୍ତାକୁ 5 ବର୍ଷ ଜେଲ୍ ଦଣ୍ଡ ସହ 5000 ଟଙ୍କା ଜରିମାନା। ଜରିମାନା ଅନାଦାୟ ଅଧିକ 2 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2020 ମସିହାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଶହୀଦ ନଗର ମହାବୀର ଛକରେ ସ୍ତ୍ରୀକୁ ହତ୍ୟା ଘଟଣାର ବିଚାର କରି ଚମ୍ପୁଆ ଏଡିଜେ ସୁରଜ କୁମାର ଦାସ ଏହି ରାୟ ଶୁଣାଇଛନ୍ତି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡିରେ ଯୋଗଦେବା ପରେ ଆଶା ଓ ଆଶଙ୍କା ମଧ୍ୟରେ ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଆସନରୁ ଏଥର କିଏ ଏବଂ କେଉଁ ଦଳର ଠିଆ ହେବ, ତାକୁ ନେଇ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଅରବିନ୍ଦ ବିଜେଡିରେ ଯୋଗଦେବା ପରେ ଆଗାମୀ ରଣନୀତି ସ୍ଥିର କରିବାକୁ ବୈଠକ ପରେ ବୈଠକ କରୁଛନ୍ତି ବିଜୟ ମହାପାତ୍ର। ବଦଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତିରେ ଦୃଶ୍ୟପଟ। ବିରୋଧୀ ଶିବିରରୁ ଜଣକ ପରେ ଜଣେ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଅଥବା ଦଳୀୟ ରାଜନୀତିରୁ ଦୂରେଇ ଯାଉଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନିଷ୍କ୍ରିୟ। ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଜିଲ୍ଲା ରାଜନୀତିରୁ ଦୂରେଇ ଗଲେଣି। ବ୍ରହ୍ମପୁରର ରଘୁପତି ନଗର ବୋମାମାଡ଼ ଘଟଣାରେ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ବୋମା, ଖଣ୍ଡା, ଗୋଟିଏ ବାଇକ୍ ଜବତ ହୋଇଛି। ସୂଚନାଯୋଗ୍ୟ ଯେ, ଗତ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଫାଷ୍ଟଗେଟ୍ ରଘୁପତି ନଗର ଦ୍ୱିତୀୟ ଲାଇନରେ ରହୁଥିବା ସିଆର୍ସିସି ଟୁକୁନା ଭୂୟାଁଙ୍କ ଉପରକୁ ବୋମାମାଡ଼ ହୋଇଥିଲା। ସପ୍ତାହର ପ୍ରଥମ ଦିନ ସୋମବାରରେ ସୁନା ଦର ହ୍ରାସ ପାଇଛି। ଆଜି 22 ଏବଂ 24 କ୍ୟାରେଟ୍ ସୁନା ଦର 400 ଟଙ୍କା ହ୍ରାସ ପାଇଛି। ଏଠାରେ ଆମେ ଆପଣଙ୍କୁ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଜୟପୁର, ପାଟନା, ଅହମ୍ମଦାବାଦ, ଭୁବନେଶ୍ୱର ଭଳି ବଡ଼ ସହରରେ ସୁନା ହାର ବିଷୟରେ କହୁଛୁ। ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 66,020 ଟଙ୍କା ରହିଛି। ଶିକ୍ଷକତା କରିବାରେ ଆପଣ ଆଗ୍ରହୀ କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। କାରଣ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ 786 ଅଧ୍ୟାପକ ପଦ ପାଇଁ ଏସ୍ଏସ୍ବି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 20 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ଏପ୍ରିଲ 19 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପାରାଦୀପ ବିଜେଡି ଟିକେଟ୍ ରେସ୍ରେ ଆଉ ଜଣଙ୍କ ଏଣ୍ଟ୍ରି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ବାପି ସର୍ଖେଲଙ୍କ ପତ୍ନୀ ମଣିଦୀପା ସର୍ଖେଲ। ପୂର୍ବରୁ ବିଧାୟକ ସମ୍ବିତ ରାଉତରାୟ ନଚେତ ତାଙ୍କ ପତ୍ନୀ ଗୀତାଞ୍ଜଳି କିମ୍ବା ସମ୍ବିତଙ୍କ ଭଉଣୀ ପ୍ରୀତିନନ୍ଦାଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। ବିହାରର ଖଗରିଆରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବିବାହର ଖୁସି ସେହି ସମୟରେ ଶୋକ ପାଲଟି ଯାଇଥିଲା। ବରଯାତ୍ରୀରୁ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏସ୍ୟୁଭି କାର୍ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ସାତ ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଚିକିତ୍ସା ସମୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ମଣିଦୀପା ସର୍ଖେଲ ଆଜି ବିଜେଡିରେ ମିଶିଛନ୍ତି। ତାଙ୍କ ନେତୃତ୍ୱରେ ପାରାଦୀପ ପୌରପାଳିକା ଉପାଧ୍ୟକ୍ଷା ଛବିଲତା ରାଉତ ଓ ନଅ କାଉନସିଲରଙ୍କ ସମେତ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ରହିଥିଲେ। ନିର୍ବାଚନ ପୂର୍ବରୁ ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା ହଠାତ୍ ବିଜେପି ଛାଡ଼ିବା ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଯଦିଓ ଇସ୍ତଫା ସମ୍ପର୍କରେ ଶ୍ରୀ ଧଡ଼ା ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ସାରିଛନ୍ତି, ତଥାପି ସେ ଦଳ ଛାଡ଼ିବା ପଛରେ ଭିନ୍ନ କଥା ଚର୍ଚ୍ଚା ହେଉଛି। ହୁଏତ ସେ ନିଜ ପୁରୁଣା ଦଳ ବିଜେଡିକୁ ଫେରିପାରନ୍ତି, ନଚେତ୍ କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ମଇଦାନରେ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। ପ୍ରେମିକାକୁ ନେଇ କୁଆଡ଼େ ଗଲା ହତ୍ୟାକାରୀ ପ୍ରେମିକ? ହତ୍ୟାର 36 ଘଣ୍ଟାରୁ ଅଧିକ ସମୟ ପରେ ବି ପୋଲିସ ହାତଠାରୁ କାହିଁ କେତେ ଦୂରରେ ସମସ୍ତେ? ରାଜ୍ୟ ବାହାରକୁ ଚାଲିଗଲା କି ପିଙ୍କୁ ଓରଫ କାହ୍ନୁ ପ୍ରଧାନ? ନାରକୀୟ କାଣ୍ଡ ଘଟାଇଥିବା ପ୍ରେମିକା ନିହାରିକା ଏବେ କେଉଁଠି? ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱରରେ ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ମାମଲାକୁ 36 ଘଣ୍ଟା ଅଧିକ ବିତିଲାଣି। ସୁପ୍ରିମକୋର୍ଟରୁ ଏସ୍ବିଆଇକୁ ପୁଣି ଝଟକା। ନିର୍ବାଚନ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପୁଣି ଏସ୍ବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କ'ଣ ପାଇଁ ପୂରା ତଥ୍ୟ ଦେଲା ନାହିଁ ବୋଲି କଲେ ପ୍ରଶ୍ନ। ତଥ୍ୟ ନ ଲୁଚାଇ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ଏସ୍ବିଆଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ତାରିଖ ଘୋଷଣାର ଠିକ୍ ଗୋଟିଏ ଦିନ ପରେ ନୀଳଗିରି ରାଣୀ ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜା ମଞ୍ଜରୀ ଦେବୀ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ସମର୍ଥକ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିଥିବା ବେଳେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଚିଠି ଲେଖି ନିଜ ଆଭିମୁଖ୍ୟ ସମ୍ପର୍କରେ ଜଣାଇଛନ୍ତି ରାଣୀ ମନୋଜା ମଞ୍ଜରୀ। ନଡ଼ା ଛପର ଘରେ ଜୀବନ୍ତ ଜଳିଗଲେ ଯୁବକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇରେ। ନିକଟସ୍ଥ ଚିଙ୍ଗୁଡ଼ି ଘେରିକୁ ଯାଉଥିବା ବେଳେ କାଳବୈଶାଖୀ ଝଡ଼ ହୋଇଥିଲା। ଉପାୟ ନପାଇ ସେଠାରେ ଥିବା ଏକ ଚାଳିଆ ଘରେ ସେ ଆଶ୍ରୟ ନେଇଥିଲେ। ଏହି ଛପରରେ ବଜ୍ରପାତ ହୋଇ ନଡ଼ା ଛପର ଚାଳିଆ ଘର ପଡ଼ିଯାଇଥିଲା। ସେଥିରେ ରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ରଞ୍ଜନ ଜଣେ ବିଟେକ୍ ଛାତ୍ର ବୋଲି ଜଣାପଡ଼ିଛି।